ଜ୍ୟୋତି ପ୍ରକାଶର ମୃତ୍ୟୁ ପାଇଁ ଦାୟୀ କିଏ? ରାସ୍ତାରେ ଯାଉଥିବା ବେଳେ ଜ୍ୟୋତି କିଭଳି ଡ୍ରେନ୍ରେ ଭାସିଗଲେ? କୁହାଯାଉଛି, ମୁକୁଳା ଡ୍ରେନ୍ ହ୍ୟୁମ୍ ପାଇପ୍ରେ ମୁଖ୍ୟ ଡ୍ରେନ୍ର ପାଣି ନିଷ୍କାସନ ନ ହେବା ଏହାର ମୁଖ୍ୟ କାରଣ। ଜ୍ୟୋତିର ଦୁଃଖଦ ମୃତ୍ୟୁ କେବଳ ଯେ ତାର ପରିବାରକୁ ଗଭୀର ଯନ୍ତ୍ରଣା ଦେଇଛି ତା ନୁହେଁ, ବରଂ ସ୍ମାର୍ଟ ସିଟିକୁ ନେଇ ଡିଣ୍ଡିମ ପିଟା ସ୍ଲୋଗାନ ଭିତରେ ଲୁଚିଥିବା ଭୟଙ୍କର ସତ ସମ୍ପର୍କରେ ପ୍ରଶାସନକୁ ପ୍ରଶ୍ନ କରିବାକୁ ବାଧ୍ୟ କରିଛି। ଜ୍ୟୋତିର ମୃତ୍ୟୁ ପରେ କେବଳ ପରିବାର ନୁହନ୍ତି, ସାରା ରାଜଧାନୀ ବାସିନ୍ଦା ସ୍ତବ୍ଧ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ସ୍ମାର୍ଟ ସିଟିରେ ଏହି ଅଭାବନୀୟ ଘଟଣା ରାଜଧାନୀ ବାସିନ୍ଦାଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତଙ୍କ ମନରେ ଯେତିକି ଦୁଃଖ, ସେତିକି ପ୍ରଶ୍ନ ମଧ୍ୟ। ବାସ୍ତବରେ ଆଉ କେତେ ଜୀବନ ଯିବା ପରେ ମୁକୁଳା ଡ୍ରେନ୍ ସମସ୍ୟା ରାଜଧାନୀରୁ ଦୂର ହେବ?
ନିଶ୍ଚିତ କଥା ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ଡିଣ୍ଡିମ ପିଟୁଛି ଏବଂ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟ କଥା କୁହନ୍ତୁ, ଏହାକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ଯେତିକି ନିଜ ଢୋଲ ନିଜେ ପିଟୁଛି, ଗତକାଲିର ଜଣେ 15 ବର୍ଷୀୟ ଛାତ୍ର, ଦଶମ ଶ୍ରେଣୀର ଛାତ୍ର ସାମାନ୍ୟ ବର୍ଷା ଜଳରେ ଭାସି ମୃତ୍ୟୁବରଣ କରିବା ଇଏ ମହାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ରହିଛି, ଯେଉଁଟାକି ଶତାବ୍ଦୀ ନଗର 7 ନମ୍ବର ଲେନ୍ ଅଞ୍ଚଳରେ ରହିଛି। ମୋର ସହଯୋଗୀ ଏବେ ଓମକାର ମହାନ୍ତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନର ଯେଉଁ ପାଣି ଫ୍ଲୋ ରହିଛି, ମୁଁ ଯେଉଁଠି ଛିଡ଼ା ହେଇଛି ମୋ ପଛପଟେ ଦେଖିବେ, ମୋ ପଛପଟେ ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ, ଏଇ ଗଳିରୁ ବାହାରିକି ସେ ଆସିଥିଲେ, ଯେଉଁଟାକି ତାଙ୍କ ଘର ବରମୁଣ୍ଡା ପାଲା ମଣ୍ଡପ ଅଞ୍ଚଳରୁ ବାହାରିକି ଆସିଥିଲେ। ଏଠୁ ଆସିଲା ପରେ ଏଠି ସିଏ ଛିଡ଼ା ହେଇଥିଲେ, ଏଇଠି ଏକ୍ଜାକ୍ଟ ଏଇ ସ୍ଥାନରେ ସିଏ ଛିଡ଼ା ହେଲେ। ସେତେବେଳକୁ ଏଇ ଯେଉଁ ବର୍ଷା ହେଇଥିଲା ଅପରାହ୍ନରେ, ବର୍ଷା ହେବା ଫଳରେ ପାଖାପାଖି 4 ଫୁଟରୁ 5 ଫୁଟର ପାଣି ଏଠି ଜମିଥିଲା, ଯେଉଁଟାକି ଏ ଅଞ୍ଚଳ ପୁରା ବୁଡ଼ି ଯାଇଥିଲା। ଏଠି ମୁଁ ଯେଉଁଟା ଛିଡ଼ା ହେଇଛି ଦେଖିପାରୁଥିବେ, ଏଇଟା ଗୋଟେ ସ୍ଲୋପ୍ ରହିଛି, କଂକ୍ରିଟ୍ ସ୍ଲୋପ୍ ରହିଛି। ଏଇ ରାସ୍ତା ଏପଟେ ଦେଖନ୍ତୁ, ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଏଇଟା ମୁକୁଳା ନାଳ, ଯେଉଁଟାକି ସିଆର୍ପି ବରମୁଣ୍ଡା ଅଞ୍ଚଳର ପାଣି, ସମସ୍ତ ପାଣି ଏଇ ରାସ୍ତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସୁଛି, ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଇକି ପାସ୍ କରୁଛି। ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାସ୍ କରୁଛି, ଏଠି ଖୋଲା ମୁକୁଳା ନାଳ ରହିଛି। ଯେଉଁ ଛାତ୍ର ଜଣକ ଜ୍ୟୋତି ପ୍ରକାଶ ଯେତେବେଳେ 2:15 ବେଳକୁ ଏଇପଟୁ ବାହାରିକି ଆସିଲେ, ମୋ ପଛପଟୁ, ଅର୍ଥାତ୍ ବରମୁଣ୍ଡାର ଯେଉଁଟା ପାଲା ମଣ୍ଡପ ସାହିରୁ ସିଏ ବାହାରିକି ଆସିଲେ, ଏଠି ଅପେକ୍ଷା କଲେ। ସେତେବେଳକୁ ସେ ଦେଖିଲେ ଯେ ପାଣି ଏତେ ଉଚ୍ଚତାରେ ରହିଛି, ସେ ଯିବି କି ନାହିଁ, ଯିବି କି ନାହିଁ ହେଇକି ଏଇଠି ରହିଲେ। ସେତେବେଳେ ସେ ସାହସ କରୁଥିଲେ ଯେ ସଂସ୍କୃତ ଶିକ୍ଷକଙ୍କ ପାଖକୁ ଯିବି, ପ୍ରୋଜେକ୍ଟ ନେଇକି ଆସିବି, ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍ କରିବି। ସେଇ ଫଳରେ ତାଙ୍କର ସାଇକେଲଟି ହେଇଥିଲା, ଏଇଠି ଯେଉଁ ସ୍ଲୋପ୍ଟି ରହିଛି ତାପରେ ପଡ଼ିଥିଲେ, ଏଇଠୁ ସାଇକେଲଟି ପଡ଼ିଲା, ତାପରେ ସେ ଭାସିଗଲେ। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଗୋଟେ 15 ବର୍ଷର ବାଳକକୁ ଠେଲିକି ନେଇଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଭାବରେ ଯେଉଁମାନେ ଥିଲେ, ଏଠିକାର ସ୍ଥାନୀୟ ବାସିନ୍ଦା ଜଣେ ବରିଷ୍ଠ ଆଇନଜୀବୀ ରଜନୀକାନ୍ତ ମହାପାତ୍ର ଅଛନ୍ତି ଏବଂ ଜଣେ ଅବସରପ୍ରାପ୍ତ ଅଧ୍ୟାପକ ମଦନ ମୋହନ ବେହେରା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏକ୍ଜାକ୍ଟ କଥାଟା ଆଜ୍ଞା, ଯେଉଁ ଛାତ୍ର ଜଣକ ଭାସିଗଲେ ଏଇଠି, ପାଣି କେତେ ଉଚ୍ଚତାରେ ଥିଲା? ଆଉ
ପାଣି ବହୁ ଭାରି ସୁଅରେ ଥିଲା, ପ୍ରାୟ 5 ଫୁଟ ଉଚ୍ଚରେ ପାଣି ଚାଲିଥିଲା।
ଆଜ୍ଞା।
ଏଇ ଯେ ଖାଲି ଏଟା ନୁହଁ, ପୁରା ଦେଖୁଛନ୍ତି ପୁରା ରାସ୍ତା, ସବୁ ଜାଗା ରାସ୍ତାରେ ପୁରା ପାଣିରେ ବୁଡ଼ି ଯାଇଥିଲା। ପାଣିରେ ମଧ୍ୟ ପୁରା ଆଣ୍ଠୁ ପାଣି ଥିଲା ସେଠି ସବୁ। ଏ ଦେଖନ୍ତୁ, ଯେଉଁ କାର୍ ଦେଖାଉଛି ମୁଁ, କାର୍ ମୋଟରସାଇକେଲ ସବୁ, ମୋ କାର୍ର ଚକ ପର୍ଯ୍ୟନ୍ତ ବୁଡ଼ିକି
ଠିକ୍ ଅଛି, ଆମେ ଘଟଣା ଗୋଟେ ବାଳକ ଜୀବନ ଚାଲିଗଲା, ଅଘଟଣ ଘଟିଗଲା, ଏଥିପାଇଁ ଦାୟୀ କିଏ? ଏ ରାସ୍ତାକୁ ନେଇ ଆପଣ କେତେ ଥର ବିଏମ୍ସିର ଦ୍ୱାରସ୍ଥ ହେଇଛନ୍ତି, ଆଜି ପର୍ଯ୍ୟନ୍ତ କାମ ହେଇପାରିନି। ଆଜି ବି ଘଟଣା ଘଟିବାର ପାଖାପାଖି 24 ଘଣ୍ଟାରୁ 36 ଘଣ୍ଟା ବିତିବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ବାହାରିନି କି ଭୁବନେଶ୍ୱର ମହାନଗର ନିଗମର ମାନେ କାମ କରିବା ଦେଖାଦେଉନି।
ଆମର ଏଠି ଆସୋସିଏସନ୍ ଅଛନ୍ତି, ସାତ ଇଏ ତ ଅଛନ୍ତି, ସକ୍ରିୟ ମେମ୍ବର ସାର୍ ଅଛନ୍ତି, ଆଉ ସେମାନେ ଯଦି ବହୁତ ଥର ଯାଇଛନ୍ତି ବିଏମ୍ସି କମିଶନରଙ୍କୁ ମିଟ୍ କରିଛନ୍ତି କରିବା ପାଇଁ, ସେ ଖାଲି ମିଟ୍ କରୁଛନ୍ତି, ହଁ ଗଡ଼ି ଗଡ଼ି ଚାଲିଛି ଆଜ୍ଞା, କିଛି କେହି କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଗୋଟେ ଗୋଡ଼ି ମୁଠାଟେ ମଧ୍ୟ ପକେଇ ନାହାନ୍ତି।
ଏଇଠି ଯାହା କାମ ସ୍ଲୋପଟି ହେଇଛି, ଶଙ୍ଖ ଗୋଟେ ପଡ଼ିଛି, ଏଇଟା କ'ଣ ନିଜେ ଖର୍ଚ୍ଚରେ ପକେଇଛନ୍ତି?
ହଁ ଆଜ୍ଞା, ଆମର ଏଇ ସ୍ଥାନୀୟ ବାସିନ୍ଦା ଆମେ ଯେତିକି କଲେକ୍ସନ୍ କରିକି ଏଇ ବ୍ରିଜଟା କରିଛୁ। ଆଉ ପୂର୍ବରୁ ବିଏମ୍ସିରେ ଆସିଥିଲେ ଇଞ୍ଜିନିୟର ଜଣେ ଆସିଥିଲେ 2 ବର୍ଷ ତଳେ, କିନ୍ତୁ ଦେଖିଗଲେ, କହିଲେ କଲଭର୍ଟ କରିବା ପାଇଁ, କିନ୍ତୁ କିଛି କରିନାହାନ୍ତି। ଏବଂ କର୍ପୋରେଟର ମଧ୍ୟ ଆସିଥିଲେ ମଧ୍ୟ, ତେଣୁ କୌଣସି ପ୍ରକାର କିଛି କାମ କରିନାହାନ୍ତି। ଏଠି ଆମର ଶତାବ୍ଦୀ ନଗର ଆସୋସିଏସନ୍।
ଗତକାଲି ଯେଉଁ ଅଘଟଣ ଘଟିବାର ପାଖାପାଖି 30 ଘଣ୍ଟା ବିତିବାକୁ ଯାଉଛି, କିଛି ତତ୍ପରତା ଦେଖୁଛନ୍ତି କି ଭୁବନେଶ୍ୱର ମହାନଗର ନିଗମର?
କିଛି ତତ୍ପରତା ନାହିଁ। ଇଏ କେବଳ ଭାଷଣ ଗୋଟେ ମାଧ୍ୟମରେ ବା ଡିଣ୍ଡିମ ନିଜର ପିଟୁଛନ୍ତି ଏବଂ ନିଜର ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ସିନା, କିନ୍ତୁ ପ୍ରକୃତରେ ବିହିତ କାର୍ଯ୍ୟାନୁଷ୍ଠାନ କିପରି ଯିବ ସେଇଟା କିନ୍ତୁ ଚିନ୍ତା କରୁନାହାନ୍ତି। ଗୋଟେ ପିଲାଟେ ଯେହେତୁ ବାପା ମା ସେ ପିଲାକୁ ହରାଇଲେ, ଯଦି ନିଜ ତାଙ୍କର ଯଦି ନିଜର ପୁଅଟିଏ ହେଇଥାନ୍ତା ହୁଏତ ତତ୍ପରତା ପ୍ରକାଶ ପାଇଥାନ୍ତା, କିନ୍ତୁ ଅନ୍ୟ ସେଇ ପୁଅ ପାଇଁ ହୁଏତ ଏ ପ୍ରକାର ତତ୍ପରତା ପ୍ରକାଶ ନ ପାଇଲା ପରେ ଆମର ମନେ ହେଉଛି ପ୍ରଶାସନିକ ବ୍ୟବସ୍ଥା ପୁରା ଯାହାକି ବିପର୍ଯ୍ୟସ୍ତ ହେଇଯାଇଛି ବୋଲି ମୁଁ ରାଜଧାନୀରେ ଭାବୁଛି। କାରଣ ସ୍ମାର୍ଟ ସିଟି କେବଳ ବାପୁଜୀ ନଗର ଏବଂ ରାଜମହଲ ଛକକୁ କହିଦେଲେ ହେବନି ବା ସାଧାରଣତଃ ଜନପଥକୁ କହିଦେଲେ ହେବନି, ଚିକଣ କରିଦେଲେ ଗାଡ଼ି ମଟର ପାର୍କିଂ ହେଇଗଲେ ସେଇଟାକୁ ସ୍ମାର୍ଟ ସିଟି ବୋଲି କୁହାଯାଇପାରିବ ନାହିଁ। ଏବଂ କେଉଁ ହିସାବରେ ବା କେଉଁ ନିୟମ ଅନୁଯାୟୀ ବା କେଉଁ ପ୍ରକାର ବେସିସ୍ରେ ତାଙ୍କୁ ସ୍ମାର୍ଟ ସିଟି ୟାକୁ ବିବେଚିତ ହେଇଛି ଭୁବନେଶ୍ୱରକୁ, ମୋ ମନ ଭିତରେ ବିରାଟ ପ୍ରଶ୍ନବାଚୀ ଆସୁଛି।
ତ ଆଜି ପର୍ଯ୍ୟନ୍ତ ଗତକାଲି ଦେଖିବେ ଯେତେବେଳେ ଅଘଟଣ ଘଟିଲା, ସ୍ଥାନୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆସିଲେ, ତାଙ୍କ ବାପାଙ୍କୁ ଭେଟିଲେ, କହିଲେ ଏଥିପାଇଁ ଟଙ୍କା ସାଙ୍କସନ୍ ହେଇଗଲା, କାମ ହେଇଯିବ। କେବେ କାମ ହେବ?
ନିରଞ୍ଜନ, ଆପଣ ଯେଉଁ ଆଲୋଚନା କରୁଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସଚେତନ ନାଗରିକ କୁହନ୍ତୁ, ଶିକ୍ଷାବିତ୍ କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ଶୁଣି ଆମେ ଅନୁଭବ କରିପାରୁଛୁ ଏବଂ ଆପଣ ଗ୍ରାଉଣ୍ଡରୁ ଯେଉଁ ସ୍ଥିତି ଦେଖାଉଛନ୍ତି ତାକୁ ଦେଖିକି ବାରି ହୋଇ ପଡ଼ୁଛି କି କେତେ ବିପଜ୍ଜନକ ଅବସ୍ଥାରେ ସେଠାରେ ଲୋକମାନେ ଯିବା ଆସିବା କରୁଛନ୍ତି।
ପୁଣି ଆଜି ଘୋଷଣା କଲେ 4 ଲକ୍ଷ ମିଳିବ। ଏ ଘଟଣାକୁ କେମିତି ଦେଖୁଛନ୍ତି?
ଅନ୍ତତଃ ପକ୍ଷେ ଇଏ ଜୀବନର ମୂଲ୍ୟ ରଖିବା ପାଇଁ ପ୍ରଶାସନ ଏଗୁଡ଼ିକର ବା ଯେଉଁ ସମସ୍ୟା ରହିଛି ମୁକୁଳା ଡ୍ରେନ୍କୁ ନେଇ ସେଗୁଡ଼ିକର ସମାଧାନ ଦିଗରେ ଅଧିକ ବା ସତର୍କ ଧ୍ୟାନ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।